ରାଜ୍ୟ ସରକାରଙ୍କ ତରଫରୁ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଲା। କ'ଣ ସେ ତଥ୍ୟ? ତଥ୍ୟଟି ହେଉଛି ଯେ ସରକାର ରାଜ୍ୟରେ 45,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା ଆଣିଛନ୍ତି। ଅର୍ଥାତ୍ ଆସନ୍ତା 3 ବର୍ଷ ମଧ୍ୟରେ ପ୍ରତିବର୍ଷ 15,000 ହିସାବରେ ପ୍ରାୟ 45,000 ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ମାନଙ୍କରେ ଯୋଗ ଦେବା ପାଇଁ ଯାଉଛନ୍ତି। ଯେଉଁମାନେ ସିଟି କରିଛନ୍ତି, ଯେଉଁମାନେ ବିଇଡି କରିଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରିଛନ୍ତି, ସେମାନଙ୍କ ପାଇଁ ବଡ଼ ଖବର ବୋଲି କୁହାଯାଇପାରେ। ସେମାନଙ୍କୁ ଗୋଟିଏ ବଡ଼ ସୂଚନା ସାମ୍ନାକୁ ଆସିଛି ଯେ ସେମାନେ ଚାକିରି ପାଇବା ପାଇଁ ଯାଉଛନ୍ତି ଦର୍ଶକ ବନ୍ଧୁ, ଏବଂ ସେମାନେ ଯେଉଁ ଚାକିରି ପାଇବେ ସେଥିରେ କେତେ ଦରମା ପାଇବେ, ସେଥିରେ କ'ଣ କ୍ରାଇଟେରିଆ ରହିବ, କ'ଣ କରିଥିଲେ ସେମାନଙ୍କୁ ଚାକିରି ମିଳିବ ଏବଂ କେଉଁଥିରେ ସେମାନେ ଚାକିରି କରିବେ, କେଉଁ ଜିଲ୍ଲାରେ ତାଙ୍କର ପୋଷ୍ଟିଂ ହେବ, ତାକୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସିଛି, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। କିନ୍ତୁ ତା ପୂର୍ବରୁ କିଛି ସୂଚନା ମୁଁ ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ସରକାରଙ୍କ ତରଫରୁ ସ୍କୁଲ ଗୁଡ଼ିକରେ ଶିକ୍ଷକ ନିଯୁକ୍ତି ନେଇ ଚିନ୍ତା କରାଯାଇଛି, ଏହା ଏକ ଭଲ ଖବର ଅଟେ। 45,000 ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦିଆଯିବ, ଏହା ମଧ୍ୟ ଏକ ଭଲ ଖବର ଅଟେ। ତୃତୀୟ କଥାକୁ ମୁଁ ଟିକେ ଗୁରୁତ୍ୱ ଆରୋପ କରିବା ପାଇଁ ଚାହିଁବି। ଏବେ ବି ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଖବର ଆସୁଛି ଯେ ଗୋଟିଏ ଶ୍ରେଣୀରେ 2 ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି। ତୃତୀୟ କଥା ହେଉଛି, ଏମିତି ଅନେକ ଖବର ଏଇ କିଛି ଦିନ ପୂର୍ବରୁ ହିଁ ସାମ୍ନାକୁ ଆସିଛି ଯେ ଗୋଟିଏ ବ୍ଲାକବୋର୍ଡରେ 2 ଜଣ ଶିକ୍ଷକ ଅଲଗା ଅଲଗା ବା ମଝିରେ ଗାର ରଖିଦେଇ ଲଗେଇକିରି ସେମାନେ ପାଠ ପଢ଼ାଉଛନ୍ତି। ଏବଂ ଏ ପାଠ ପଢ଼େଇବାର ବ୍ୟବସ୍ଥା ଯେତେବେଳେ ସେମାନେ କରୁଛନ୍ତି, ଆମକୁ ଦେଖିଲେ ଦୁଃଖ ଲାଗୁଛି ଯେ ବ୍ଲାକବୋର୍ଡକୁ ଦୁଇ ଭାଗ କରାଯାଇଛି, ଗୋଟିଏ ପଟରେ ଅଧା ପିଲାମାନେ ପାଠ ପଢ଼ୁଛନ୍ତି, ଅନ୍ୟ ପଟେ ବି ଅନ୍ୟ ପିଲାମାନେ ପାଠ ପଢ଼ୁଛନ୍ତି। ଏହାର ଅର୍ଥ ରାଜ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭାବ ଅଛି ଏବଂ ରାଜ୍ୟ ସରକାର ଏହାକୁ ବୁଝିଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦିଆଯାଇଛି।